ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର, ସମୟ ବର୍ତ୍ତମାନ 6ଟା 45। ତ ଆମେ ଆଜିର ପ୍ଲାନ୍ ଅଛି ବାଜେପୁର ଯିବା ପାଇଁ। ଏଠି ଜଏଣ୍ଟ ୱାର୍କ ଅଛି ମ୍ୟାନେଜର ସାର୍ଙ୍କ ସହିତ। ଜଏଣ୍ଟ ୱାର୍କ ସରିଲା ପରେ ଆଜିର ପ୍ଲାନ୍ ଅଛି ଇଭିନିଂରେ ରାଞ୍ଚି ଯିବା ପାଇଁ, ଭୁବନେଶ୍ୱର ଟୁ ରାଞ୍ଚି ମିଟିଂ ପାଇଁ। 2 ଦିନ ଅଛି କମ୍ପାନୀ ମିଟିଂ। ତ ମୁଁ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ସାର୍ ଆସିବେ, ସାର୍ଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଦେନ୍ ଦିନର କାମ ସନ୍ଧ୍ୟାରେ ଯିବା ପର୍ଯ୍ୟନ୍ତ ଆପଣଙ୍କ ସହିତ ସବୁ ଭିଡ଼ିଓ ସେୟାର ହେବ। ସବୁ ପର୍ଯ୍ୟନ୍ତ ଭିଡ଼ିଓ ଆଜି ଥାନ୍ତୁ, ରହୁଛି। ଯେମିତି କହିଥିଲି, ଫ୍ରେଶ୍ ହେଇଗଲା ପରେ ଜଷ୍ଟ ବାହାରିଲି। ସାର୍ ଆସି ପହଞ୍ଚିଗଲେଣି ତଳେ। ସାର୍କୁ ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଜଷ୍ଟ ସାର୍ ଆସି ପହଞ୍ଚିଗଲେଣି। ସାର୍ କୁଆଡ଼େ ଗଲେ? ସାର୍, ଗୋଟେ ମିନିଟ୍ ଆସିଲ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୋଟେ ଆସୁନ, ହେଲମେଟଟା ଖୋଲୁନ।
ହେଲମେଟ।
ଖାଲି ହେଲମେଟଟା ଖୋଲିଲେ ସିନା ହବ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ସାର୍ ଆସିଲେ ସାର୍ଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ତ ଇଏ ହେଉଛନ୍ତି ଆମର ପ୍ରଶାନ୍ତ ସାର୍, ଯିଏକି ମୋ ମ୍ୟାନେଜର। ମୁଁ ବି ତାଙ୍କଠାରୁ ଏଇ ଲାଇନ୍ରେ ଯେତେବେଳେ ଜଏନ୍ କରିଥିଲି, ତାଙ୍କଠାରୁ ହିଁ କାମ ଷ୍ଟାର୍ଟ କରିଥିଲି। ଯାହା ବି ଯେତିକି ଏଇ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚି ତାଙ୍କ ପାଇଁ, ଯେତିକି ବି ଶିଖିଛି ସାର୍ଙ୍କ ପାଇଁ। ତ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଲା। ଆମର ଯେହେତୁ ଟିପି ଅଛି, ଟୁର୍ ପ୍ରୋଗ୍ରାମ୍ ଅଛି ଆମର ବାଜିପୁର, ତ ବାଜିପୁର ପର୍ଯ୍ୟନ୍ତ ଆମେ ଯିବୁ, କାମ କରିକି ପୁଣି ରିଟର୍ଣ୍ଣ କଲା ପରେ ସନ୍ଧ୍ୟାରେ ପୁଣି ଟ୍ରେନ୍ ଅଛି ରାଞ୍ଚି ପାଇଁ। ତ ଟ୍ରେନ୍ରେ ସଫର ରହିବ, ଆପଣଙ୍କ ସହିତ ପୁରା ଡିଟେଲ୍ସ ଭିଡ଼ିଓ ରହିବ। ତ ଯେହେତୁ ଆଜି ସନ୍ଧ୍ୟାରେ କାମ ଅଛି ଯିବା ପାଇଁ, ତ କାମଟା ଆଜି ଦିନ ଭିତରେ ଷ୍ଟାର୍ଟ ହେବା କଥା 10ଟା ବେଳେ, 9ଟାରୁ 10ଟା ଭିତରେ। ତ ସେଥିପାଇଁ ଆମେ ଆଜି ବେଳାବେଳି ଷ୍ଟାର୍ଟ କରି 7ଟାରୁ, 7ଟା ନା 7ଟାରୁ ଷ୍ଟାର୍ଟ କରି 12ଟା ଭିତରେ ଆମ କାମ କ୍ଲୋଜ୍ କରିବୁ। ତାପରେ ଆମେ ବାହାରିବୁ ରାଞ୍ଚି ପାଇଁ। ରହିଲ ଆଜି ରାଞ୍ଚି ଯିବାର ଭିଡ଼ିଓଟା ବି ଆପଣମାନଙ୍କ ସହିତ ପୁରା ସେୟାର ହେବ। ତ ବାକି କାମ ସରିଲା ପରେ ଟ୍ରେନରେ ଦେଖା ହେବ। ବାଏ। ତ 12 ଘଣ୍ଟାର ସଫର ପରେ ଆମେ ଆସି ପହଞ୍ଚିଗଲୁ ରାଞ୍ଚି ଷ୍ଟେସନରେ। ଏଇଠୁ ଆମେ ଯିବୁ ହୋଟେଲ। ହୋଟେଲ ଟିକେ ଯାଉଛୁ। ତ ଏଠୁ 400-500 ମିଟର ହେଉଛି ଆମେ ଯେଉଁଠି ଷ୍ଟେ କରିବୁ ହୋଟେଲ। ତ ସେଠି ପହଞ୍ଚିଲା ପରେ ସେଠିକାର ଭିଉଟା ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ରହିଥାନ୍ତୁ।
କେତେ?
ଆମ କେତେ ଜଣ ହେଲେ?
ଫୋନ୍ ପେ କରିଦେଉନ ତ, ଫୋନ୍ ପେ କରିଦେବି ସେ।
ଆକୁ ଦେଇଦିଅ, ଫୋନ୍ ପେ କରିଦେଇ ଦେଇଦିଅ।
ସେଠି କଣ କ୍ୟାସ୍ ନେବ?
ଆମର 6 ଜଣ ଆସିଥିଲେ।
150 ପାର ଗାଡ଼ି। ଜଣେ କେତେ? 30 ଟଙ୍କା ଲେଖା ତ? ଜଣକା 30 ଟଙ୍କା ତ? ସଞ୍ଜିତ।
ତ ଆମେ ହୋଟେଲରେ ପହଞ୍ଚି ହୋଟେଲରେ ଫ୍ରେଶ୍ ହେଇ ଏବେ ଟିଫିନ୍ ଆମର ସରିଯାଇଛି ଟୋଟାଲ୍। ସରିଲା ପରେ ଆମେ ଏବେ ବାହାରିଲୁ ବୁଲିବା ପାଇଁ। ପାଖରେ ଗୋଟେ ଭଲ ମନ୍ଦିର ଅଛି, ପାହାଡ଼ି ମନ୍ଦିର କହିକି ଭଲ ମନ୍ଦିର ଅଛି, ତ ସେଠିକି ଯାଉଛୁ ଆମେ ବୁଲିବା ପାଇଁ। ବୁଲିବାକୁ ଟିମ୍ ଏଠି ଆମର ଜେଡ୍ ସାର୍ ଆଉ ଏସ୍ ସାର୍। ବାକି ସେଇଠି ମନ୍ଦିରରେ ପୁରା ମାଆଙ୍କ ଦର୍ଶନ ପରେ ମାଆଙ୍କ ପୁରା ଟୋଟାଲ୍ ଭିଡ଼ିଓରେ ପୁରା ସେ ଜାଗାଟା ଆପଣଙ୍କୁ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ଆସି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ପାହାଡ଼ି ମନ୍ଦିର ଆମେ ଯାଉଛୁ, ତ ଇଏ ହେଉଛି ସେ ଜାଗା, ପବିତ୍ର ଜାଗା ପାହାଡ଼ି ମନ୍ଦିର, ଯେଉଁଠିକି ମୁଁ ପୂର୍ବରୁ ଗୋଟେ ଥର ଆସିଥିଲି। ତ ପୁଣି ଥରେ ମୋତେ ସୌଭାଗ୍ୟ ମିଳିଛି ପୁଣି ଥରେ ଆସିବାର। କମ୍ପାନୀ କାମରେ ଆସିଥିଲି, ମାଆଙ୍କର ଆଶୀର୍ବାଦ, ମାଆଙ୍କୁ ପୁଣି ଥରେ ଦର୍ଶନ ମିଳିବ, ମାଆଙ୍କର ଦର୍ଶନ ମିଳିବ। ତ ଆମେ ବର୍ତ୍ତମାନ ଆସିକି ମାଆଙ୍କର ମନ୍ଦିର ପାଖରେ ପହଞ୍ଚିଗଲୁ। ଟୋଟାଲ୍ ଆମେ ଆସିଥିଲୁ 10 ଜଣ। 10 ଜଣରୁ ସନ୍ତୋଷର ମୋର ଗୋଟେ ଗାଡ଼ିରେ ଆସିଲୁ, ବାକି ଆମର ଷ୍ଟାଫ୍ ମାନେ ସବୁ ଅଲଗା ଅଲଗା ଗାଡ଼ିରେ ଆସନ୍ତି। ସମସ୍ତେ ଆସିଲା ପରେ ଏକା ସାଙ୍ଗରେ ଯେଉଁ ମାଆଙ୍କୁ ଦର୍ଶନ କରିବୁ। ମୁଁ ଦର୍ଶନ କଲା ଭିତରେ ମୁଁ ଆପଣଙ୍କୁ ଟୋଟାଲ୍ ମନ୍ଦିରର ମାଆଙ୍କୁ ଦର୍ଶନ କରାଇବି, ଟୋଟାଲ୍ ମନ୍ଦିରର ଭ୍ୟୁ ଉପରକୁ ନେବି, ଟୋଟାଲ୍ ଉପରେ ମାଆଙ୍କ ଦର୍ଶନ କରାଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଥାନ୍ତୁ, ଦେଖା ହେବା ମାଆଙ୍କ ପାଖରେ। ତ ବର୍ତ୍ତମାନ ଆମର ଟିମ୍ ସମସ୍ତେ ଧୀରେ ଧୀରେ ବାହାରୁଛନ୍ତି। ଏଠି ଶିବଙ୍କର ମନ୍ଦିର ଅଛି, ଯିବା ଦର୍ଶନ କରିବା ଫାଷ୍ଟ। ଆପଣମାନେ ଦେଖିପାରୁଥିବେ ଶିବଙ୍କର ମନ୍ଦିର। ମା କାଳୀଙ୍କର ମନ୍ଦିର।
ସିଡ଼ିଟା ଯେମିତି ଆସିବ
ବ୍ଲଗ ଚାଲିଛି।
गलती करना बुरा नहीं है, बल्कि गलती को नहीं सुधारना बुरा। ଏଇଟା ହେଉଛି ସବୁଠୁ ଭଲ ଜିନିଷଟା ଲେଖା ହେଇଛି।
ଏବେ ଆମେ ୟାର ଉପରକୁ ଯିବା ଧୀରେ ଧୀରେ। ଆଉ ବି ମନ୍ଦିର ଅଛି, ମାଙ୍କ ମନ୍ଦିର ପୁରା ଟପ୍ରେ ଅଛି, ସେଠି ଯିବା, ମାଙ୍କ ମନ୍ଦିର ଦର୍ଶନ କରିବା। ଆସନ୍ତୁ।
नहीं नहीं नहीं।
ଚାଲିଏ।
160ଟା ପାହାଚ ଆମେ ଦେଇକି ଆସିଲେଣି। ହର ହର ମହାଦେବ।
ଇଆଡ଼େ ମୁଁ ଯେତିକି ମୋର ବର୍ତ୍ତମାନର ଷ୍ଟଡି କହୁଛି, ରାଞ୍ଚିରେ ନରମ ପ୍ରବଳ ବିକ୍ରି ହବା କଥା, କାହିଁ ହଉନି?
ମନ୍ଦିର ଯଦି
ମାନେ ପିଚୁ ଭରି ଏଠି ଭରି ତାର ଗୋଟା ମୁଁ ତ ବାଗ ପାଉନି।
ଆପଣମାନେ ଭାବୁଥିବେ ଯଦି ଏଇଠି ମାନେ ଉଚ୍ଚତାଟା ସରିଯାଇଛି, ଏଇଟା ଆପଣଙ୍କ ଭୁଲ ଧାରଣା। ଆଉ ଉପରେ ବି ଆହୁରି ଆପଣଙ୍କୁ ଯିବାକୁ ପଡ଼ିବ ଟପ୍ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆପଣମାନେ ଗୋଟେ ଗୋଟେ ସାହାଯ୍ୟ ଦେଖନ୍ତୁ ଯେ କେତେ ପର୍ଯ୍ୟନ୍ତ ଆମେମାନେ ଯାଉଛୁ, କେତେ ଉପରେ ପର୍ଯ୍ୟନ୍ତ ଯାଇ ଗଲା ପରେ ମାଙ୍କ ଦର୍ଶନ ମିଳୁଛି। ଆସନ୍ତୁ।
ଆପଣମାନେ ଏବେ ଦେଖନ୍ତୁ, 207 ହେଲାଣି।
ବର୍ତ୍ତମାନ ଆମେ 207 ପର୍ଯ୍ୟନ୍ତ ସିଡ଼ି ପାହାଚ ଆମେ କଭର କରିସାରିଛୁ। ଆଉ ଉପରକୁ ଅଛି, ଯିବା। ପାହାଚର ସଂଖ୍ୟା ବି ଲେଖା ହେଇଛି।
ସାର୍, 226 ଗଲା।
ଭିଡ଼ିଓ କରୁଛ କି ତ ପେଲି ହେଇକି ଉଠୁଛି, ଦେଖୁଛ ନା କଣ?
ନାଇଁ ସାର୍, ବ୍ଲଗ୍ ଚାଲିଛି।
ଠିକ୍ ଠିକ୍।
ସାଙ୍ଗମାନେ, 302 ପାହାଚ କ୍ରସ୍ କରିସାରିଲୁଣୁ।
ହଉଛି ହଉଛି।
ଟୋଟାଲ କେତେ ଦେଶରେ ଆଉ ଉପରେ ଅଛି କି?
ହଁ, ଆଉ ଉପରେ ଅଛି ନା।
ରହି ରହି ଚାଲ।
କେଦାରନାଥ କେଦାରନାଥ ଏତିକି ସେଟା ରୋଡ 6 କିଲୋମିଟର ଖଣ୍ଡେ ଖାଲି ରୋଡ ଏମିତି ଚଢି ଚାଲିଛି। ମୁଁ 7-8 କିଲୋମିଟର ଖଣ୍ଡେ ଗଲା ପରେ ମୋର ଫାଟିଲା। ମୁଁ ଯେତେବେଳେ 8 କ୍ଲାସ୍ ପଢୁଥିଲି, ଆଉ ଜଣେ 10 କ୍ଲାସ୍ର ସେ ମୋତେ ଏମିତି ସାର୍, ମୁଁ କହିବା କଥା କଣ କହିଲେ,
ଉଚ୍ଚତା ହେଲେ ଏଇ ଅବସ୍ଥା ହବ।
ଡକ୍ଟର ମୋତେ କହୁଥିଲି ଏତେ ଆକ୍ଟିଭିଟି କରୁଛି, ପୋଟେନ୍ସି ବେଶୀ ଅଛି ଏଠି ନର ନରଟି ଏସବୁ। ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ବିନା
ହଁ।
ଫାଇନାଲି ଆମର 396 ହେଇଯାଇଛି।
PCOS patient ବାହାର କଲେ ଏପର୍ଯ୍ୟନ୍ତ।
ଏଇଟା ପ୍ରମୋଟ କରୁନାହାନ୍ତି ପୁରା।
ଦେଖିବା ଆଉ ଉପରକୁ କେତେ ଅଛି।
ଫାଇନାଲି ଆମେ ପହଞ୍ଚିଗଲେ।
ସୌମ୍ୟଟା ଆମର ସବୁଠୁ ଫିଟ୍ ଟୋକାଟା ଅଛି, ମୁଁ ଦେଖିଲି ପୁରା। ନା, ଆର୍ମି ଟୋକାଟା।
ଫାଇନାଲି ଆସି ଆମେ ପୁରା ମନ୍ଦିରର ଟପ୍ରେ ଭଗବାନଙ୍କ ଉପରେ ପାଖରେ ପହଞ୍ଚି ଯାଉଛେ। ଶିବଙ୍କର ମନ୍ଦିର, ମାଙ୍କ ମନ୍ଦିର ତଳେ ରହିଛି, ଶିବଙ୍କ ମନ୍ଦିର ପୁରା ଟପ୍ରେ ରହିଛି। ଆପଣମାନେ ଦର୍ଶନ କରିପାରୁଥିବେ, ଦେଖୁଥିବେ।
कहाँ गेलो? जल पानी लेने।
ଦେଖିପାରୁଥିବେ ମନ୍ଦିର ଉପରରୁ ତଳର ଭିଉଟା। ଏଠି ପାଖରେ
ଲେକ୍ ଦେଖାଯାଉଛି।
ଏ ରହିଛି ସମ୍ପୂର୍ଣ୍ଣ ଭାବେ।
ଏଇଟା ହଉଛି ବତି ଖୁଣ୍ଟ, ଏଇଟା ବତି ଖୁଣ୍ଟ। ପ୍ଲେନ୍ ପ୍ଲେନ୍ ଏ ସାଇଡ୍ରେ ଉଡ଼ିଆ ନାହିଁ।
ତ ଇଏ ରହିଛି ଟୋଟାଲ ଭ୍ୟୁ।
ତାର ବଡ଼ ବତି ଘରଟା ସେଇଟା।
ହୁଁ ହୁଁ
ବଡ଼ ବତି ଘରଟା ସେଇଟା।
ଫଟୋରେ ଦେଖାଉଛି ଏଠି ତିରଙ୍ଗା ଲାଗିଥିବାର। ଗୁଗୁଲରେ ସର୍ଚ୍ଚ ମାରିଲେ ତିରଙ୍ଗା ଲାଗିଥିବାର ଦେଖାଉଛି।
ଏଇ ବତି ଖୁଣ୍ଟଟାରେ ଏଇଠ।
ହୁଁ, କିନ୍ତୁ ନାହିଁ। ଫିର୍ ବି ମୁଁ ନେଇଯାଉଛି ଆପଣଙ୍କୁ ଆଉ ମନ୍ଦିରର ଚାରିପାଖେ ବୁଲିବା ପାଇଁ। ଚାଲନ୍ତୁ ଧୀରେ ଧୀରେ ଦେଖିବା। ମାଙ୍କ ମନ୍ଦିର
ଯାହା ପ୍ରଶାସନକୁ ଏତିକି ଧନ୍ୟବାଦ ଯେ ସେ ସଭା ଉପରେ ଗୋଟେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଯେଉଁ ଯେହେତୁ ତଳୁ ଉପରକୁ ଲୋକ ଆସୁଛନ୍ତି, ଏତେ ଉଚ୍ଚତା ଉପରେ ରହିଲେ ପରେ ବି ତାଙ୍କୁ ଶୋଷ କରିବ, ତ ସେଥିପାଇଁ ପ୍ରଶାସନ ବି ବ୍ୟବସ୍ଥା କରିଛି। ବହୁତ ଗୋଟେ ସୁନ୍ଦର ବ୍ୟବସ୍ଥା ବି ହେଇଛି, ନୋ ଡାଉଟ୍ ବହୁତ ଭଲ ହେଇଛି। ଦର୍ଶନ ବି ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଏପଟେ ଇଏ ରହିଛି ଆମର ଏପଟ ସାଇଡ଼ର ଭ୍ୟୁ। ଆପଣମାନେ ଦେଖିପାରୁଥିବେ କେତେ ଉପରେ ମନ୍ଦିର ହେଇଛି। ତ ଜାଗାର ନାଁ ଆଉଥରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ରାଞ୍ଚିର ପାହାଡ଼ି ମନ୍ଦିର। ମନ୍ଦିରକୁ କୁହାଯାଏ ପାହାଡ଼ି ମନ୍ଦିର। ଯେଉଁମାନେ ଶୁଣିଥିବେ କିମ୍ବା ଜାଣିଥିବେ, ଆଉ ଯେଉଁମାନେ ଭିଜିଟ୍ ବି କରିଥିବେ, ମାଆଙ୍କୁ ଦର୍ଶନ କରିଥିବେ, ସେମାନେ ଜାଣିଥିବେ। ଆଉ ଯେଉଁମାନେ ନ ଜାଣି ବି ଥିବେ, ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ବି ରାଞ୍ଚି ଆସୁଛନ୍ତି, ମାଆଙ୍କ ଦର୍ଶନ ବା ପ୍ରଭୁ ଶିବଙ୍କର ଦର୍ଶନ ନିହାତି ଭାବରେ କରିକି ଯାଆନ୍ତୁ। ଇଏ ରହିଛି ଟୋଟାଲ ଉପରେ ଭ୍ୟୁ ତଳର, ବହୁତ ସୁନ୍ଦର ଦର୍ଶନ। ଏଇଠି ଗୋଟେ କ'ଣ ରହିଛି ଆମର ମଝିରେ, ପାଣି ମଝିରେ ଗୋଟେ କରାହେଇଛି କ'ଣ, ସେଠିକି ବି ଯିବା ପାଇଁ ଅଛି, ଯେହେତୁ ଜଣା ନାହିଁ। ସମୟ ଯଦି ହୁଏ ନିହାତି ପଚାରିକି ସେ ଜାଗା ଉପରକୁ ଯିବୁ। ଯେଉଁମାନେ ମାନସିକ କରି ଏ ଜାଗାରେ ମାଆଙ୍କର କପଡ଼ା, ପ୍ରଭୁଙ୍କର କପଡ଼ା ମାଆଙ୍କ ନାଁରେ ନିଜର ମାନସିକ ଏଠି କରି ବି ଯାଉଛନ୍ତି। ବହୁତ ଗୁଡ଼େ ଲାଗିଛି, ଦେଖୁଥିବେ। ତ ଇଏ ତ ଥିଲା ପୁରା ଟୋଟାଲ ତଳୁ ମାଆଙ୍କ ମନ୍ଦିର, ପ୍ରଭୁଙ୍କର ମନ୍ଦିର ପର୍ଯ୍ୟନ୍ତର ଦୃଶ୍ୟ ଆପଣମାନେ ଦେଖୁଥିବେ। ତଳେ କ'ଣ ଆଉ ଅଛି, ତଳକୁ ଟିକେ ଯିବା, ଦେଖିବା ତଳେ କେଉଁ ମନ୍ଦିର ଅଛି। ତଳେ ବି ଶିବଙ୍କର ମନ୍ଦିର ଅଛି।